ବୋମା ଖାଇଦେଲା ହାତୀ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ବାଳୁଅକଟା ଗାଁ ପଥରଗଡ଼ ସାହି ନିକଟରେ ଅସୁସ୍ଥ ହାତୀଟିଏ ଠାବ ଘଟଣାକୁ ନେଇ ନୂଆ କଥା ସାମ୍ନାକୁ ଆସିଛି। ବୋମା ଖାଇ ହାତୀଟି ଗୁରୁତର ହୋଇଛି। ଚିକିତ୍ସା କରୁଥିବା ଡାକ୍ତର ପ୍ରଦୀପ୍ତ କୁମାର ସିଂ ଏଭଳି ସୂଚନା ଦେଇଛନ୍ତି। ପ୍ରାୟ 5-6 ଦିନ ତଳୁ ହାତୀଟି ଗୋଟିଏ ବୋମା ଖାଇ ଦେଇଥିବା ସନ୍ଦେହ କରାଯାଉଛି। ହାତୀର ପାଟିରେ ଗଭୀର କ୍ଷତ ସେଥିପାଇଁ ସୃଷ୍ଟି ହୋଇଛି। ଅଧିକ ଚିକିତ୍ସା ଲାଗି ତାକୁ କପିଳାସ, ଅନୁଗୁଳ ଏବଂ ସାତକୋଶିଆରୁ ଡାକ୍ତରୀ ଟିମ୍ ପହଞ୍ଚି ତାର ଚିକିତ୍ସା ଆରମ୍ଭ କରିଛନ୍ତି। ଆହତ ହୋଇଥିବା ହାତୀଟିର ବୟସ ପ୍ରାୟ 6ରୁ 7 ବର୍ଷ ହେବ। କିନ୍ତୁ ବୋମା କାହିଁକି ଖାଇଲା, କିଭଳି ଭାବରେ ଖାଇଲା, ଇଏ ହିଁ ବଡ଼ ପ୍ରଶ୍ନ ରହିଛି। ଆମେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନୁଗୁଳ ବ୍ୟୁରୋ ହେଡ୍ ମାନସ ମିଶ୍ର ଆମ ସହିତ, ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁଭଳି ଭାବରେ ହାତୀଟି ବୋମା ଖାଇଦେଇଛି ଏବଂ ଗୁରୁତର ହୋଇଯାଇଛି, କ'ଣ କୁହାଯାଉଛି, ବୋମା କେମିତି ଖାଇଲା ହାତୀ?
ନିଶ୍ଚିତ ଭାବେ ମୃଣାଳ, ମୋଟାମୋଟି ଭାବେ କହିପାରିବା ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି। ଯଦି ଦେଖିବା ଅନୁଗୁଳ ବନଖଣ୍ଡର ଯେଉଁ ରହିଛି ସିଧାସଳଖ ଭାବେ ବାଳକଟା ଗାଁର ଯେଉଁ ରହିଛି ପଥରଗଡ଼ ସାହି, ପଥରଗଡ଼ ସାହିରେ ପାଖାପାଖି 6ରୁ 7 ବର୍ଷ ଏକ ଅଣ୍ଡିରା ହାତୀଟି କୋଉଠି ନା କୋଉଠି 6-7 ଦିନ ପୂର୍ବରୁ ବୋମା ଖାଇଥିବା ଯାହା ସୂଚନା ଆସି ପହଞ୍ଚିଛି। ବୋମା ଖାଇବା ଦ୍ୱାରା ତାର ପାଟିରେ ବହୁତ ଗଭୀର କ୍ଷତ ହେଇଛି, ପୋଡ଼ା ଚିହ୍ନ ମଧ୍ୟ ରହିଛି ଏବଂ ଯେତେବେଳେ ଚିକିତ୍ସକ ଚିକିତ୍ସା କରୁଥିଲେ ସେ ସମୟରେ ପାଟି ଭିତରୁ ମଧ୍ୟ ହାଡ଼ ବାହାରିଥିବା ଯାହା ମଧ୍ୟ ପହଞ୍ଚିଛି। ପାଖାପାଖି ଡାକ୍ତରୀ ଟିମ୍ ଲାଗିଛନ୍ତି। ଦେଖିବା ସାତକୋଶିଆ ଡିଭିଜନ ଏବଂ ଅନୁଗୁଳ ବନଖଣ୍ଡର ଡିଭିଜନ ଏବଂ ମୋଟାମୋଟି ଭାବେ କପିଳାସ ଟିମ୍ ସ୍ୱତନ୍ତ୍ର ଭାବେ ପହଞ୍ଚୁଛନ୍ତି ଏବଂ ମଧ୍ୟ ଅଧିକ ଆଲୋଚନା କରିବା।